ତ ଷ୍ଟାର, ବିଜେଡ଼ିର ଷ୍ଟାର କେବଳ ଜଣେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସେମିତି ବିଜେପିର ଷ୍ଟାର ଜଣେ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ଷ୍ଟାର କିଏ? ଏଇ ଷ୍ଟାର ମାନେ ଆପଣ କ'ଣ ଭାବୁଛନ୍ତି ଏଇ ଷ୍ଟାର ମାନଙ୍କ ବଳରେ ବିଜେଡ଼ି କି ବିଜେପି ଜିତିଛନ୍ତି? ଅନୁଭବ ମହାନ୍ତି, ଆକାଶ ଦାସ ନାୟକ କିମ୍ବା ଏତେ ଆପଣ ଦେଖିଲେ ଗତ ଥର ବିଜେପି କେତେ ଷ୍ଟାରକୁ ଟିକେଟ୍ ଦେଇଥିଲା? ଅପରାଜିତା ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା, ବିଜୟ ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ମହାଶ୍ୱେତା, କେତେ ଲୋକ ପ୍ରଚାର କରିଥିଲେ। ବିଜେପିର କିଛି ହେଲା? ଯିଏ ଜିତେ ତାରି କାନ୍ଧରେ ଭରା ଦେଇକରି ଏ ତାରକାମାନେ କିଛି କିଛି ଲାଭ ଉଠାନ୍ତି। ଏମାନଙ୍କର ନିଜର ସେମିତି କିଛି ଗୋଟେ ବହୁତ ବଡ଼ ପ୍ରଭାବ ନାହିଁ। ଆପଣ ଯଦି ଭାବୁଛନ୍ତି ଯେ ସିନେ ତାରକା ମାନଙ୍କର ପ୍ରଭାବରେ ଓଡ଼ିଶାରେ ନିର୍ବାଚନ ଜିତି ହେବ, ସେଇଟା ମାନେ ଗୋଟେ କେବଳ ମିଛ ଆଶା। ସେମାନେ ରାଜନୀତିର ଯେଉଁ ଅଛି ବିସ୍ତୀର୍ଣ୍ଣ ପ୍ରାନ୍ତର, ସେଥିରୁ କିଛି ଲାଭ ଉଠାଇବା ପାଇଁ ରାଜନେତାମାନଙ୍କ ପାଖକୁ ଏମାନେ ପହଞ୍ଚି ଯାଆନ୍ତି ଏବଂ ତାଙ୍କ ପାଖରେ ଯେହେତୁ ଗୋଟେ ମାନେ ଚମକ ଅଛି, ସେଇ ଚମକକୁ ଦେଖିକିରି ସେମାନଙ୍କୁ ଟିକେଟ୍ ମିଳିଯାଏ। ନହେଲେ ଯେଉଁ ସମୟରେ ଅନୁଭବ ମହାନ୍ତିଙ୍କୁ ବିଜେଡ଼ି ରାଜ୍ୟସଭା ଟିକେଟ୍ ଦେଲା, ପରବର୍ତ୍ତୀ ସମୟରେ ଲୋକସଭା ଟିକେଟ୍ ଦେଇକି ତାଙ୍କୁ ଜିତେଇଲା, ଅନୁଭବ କ'ଣ ସେତେ ଯୋଗ୍ୟ ଥିଲେ? ଅନୁଭବଙ୍କର ପରିଚୟ ତା ପୂର୍ବରୁ ତ ବାଳୁଙ୍ଗା ଟୋକା ହେଇକି ଥିଲା ନା। ତ ତେଣୁ ଏମାନେ ଯେ ଗୋଟେ ମାନେ ଜିତିବା ଫ୍ୟାକ୍ଟର, ଏମାନେ ଗୋଟେ ନିର୍ବାଚନକୁ ବଦଳେଇ ପାରିବେ, ଏଇଟା ବେକାର କଥା। ଏମାନେ କେବଳ ପଇସା ନେଇକରି ବିଭିନ୍ନ ଦଳ ପାଇଁ ପ୍ରଚାର କରନ୍ତି। ଆଜି ବିଜେପି ଅଧିକ ପଇସା ଦେଉଛି, ବିଜେପି ପାଇଁ ପ୍ରଚାର କରୁଛନ୍ତି। ଯଦି ବିଜେଡ଼ି ପୁଣି ଅଧିକ ପଇସା ଦେବ, ପୁଣି ବିଜେଡ଼ିକୁ ଫେରି ଆସିବେ। ଏଇଟା କିଛି ନୂଆ କଥା ନୁହଁ। ଆପଣ ଦେଖିବେ ଏଇ ଷ୍ଟାର ମାନେ କଂଗ୍ରେସରୁ ବି ଲଢ଼ିଛନ୍ତି, ବିଜେପିରୁ ବି ଲଢ଼ିଛନ୍ତି, ବିଜେଡ଼ିରୁ ବି ଲଢ଼ିଛନ୍ତି। ସିଦ୍ଧାନ୍ତ ମହାପାତ୍ର କାଲି ବିଜେଡ଼ି ଟିକେଟ୍ରେ ଏମ୍ପି ଥିଲେ, ଟିକେଟ୍ ମିଳିଲା ନାହିଁ, ଏବେ ବିଜେପିକୁ ଯାଇଛନ୍ତି, ଟିକେଟ୍ ମିଳିନାହିଁ କି ବର୍ତ୍ତମାନ। ତାପରେ ଦେଖନ୍ତୁ ସିଦ୍ଧାନ୍ତ ମହାପାତ୍ର କ'ଣ କରିବେ। ଏମ୍ଏଲ୍ଏ ଟିକେଟ୍ ମିଳିବ ବୋଲି ଆଶା କରାହେଉଛି। ଏମ୍ଏଲ୍ଏ ଟିକେଟ୍ ମିଳିଲେ ଜିତିବାର କଥା। ନିଜ କାନ୍ଧରେ ଏତିକି ଭରସା ନାହିଁ ଯେ ଓଡ଼ିଆ ସିନେମା ଷ୍ଟାର ମାନେ ଗୋଟେ ରାଜନୈତିକ ଦଳକୁ ବିଜୟୀ କରିପାରିବେ।